ଖବର ଆସୁଛି ଯେ ଭୁବନେଶ୍ୱର କୋର୍ଟରୁ ଗୋଟେ ଆସିଛି ସାର୍, ନୋଟିସ୍ ଆସିଛି ସାର୍। ବାସ୍ତବିକ ଯଦି ଜଣେ ନୋଟିସଟାକୁ ରିସିଭ୍ ନ କରିବ, ସେ ପର୍ଯ୍ୟନ୍ତ ସେ ମଞ୍ଚକୁ ଚଢ଼ିପାରିବ?
ଯେତେ ପର୍ଯ୍ୟନ୍ତ ତାର ନଲେଜକୁ ଆସିନି, ସେତେ ପର୍ଯ୍ୟନ୍ତ ସିଏ କାର୍ଯ୍ୟ କରିବ। ଯେତେବେଳେ ତାର ନଲେଜକୁ ଆସିଗଲା ଯେ କୋର୍ଟଙ୍କ ନୋଟିସ୍ ଆସିଛି ଯେ ମୁଁ କୌଣସି ଯାତ୍ରାର ମଞ୍ଚରେ ଚଢ଼ିପାରିବି ନାହିଁ, କୋର୍ଟଙ୍କ ନୋଟିସ୍ ପାଇସାରିବା ପରେ ଯଦି ସେ ମଞ୍ଚରେ ଚଢ଼ିଲା, that is contempt of the court.
ତାମାନେ ସାର୍, ଫିଜିକାଲି ଜଣେ ପାଇଲା ପରେ ଯାଇକି ଏକଥା ହେବ, କାହିଁକିନା ସୋସିଆଲ ମିଡ଼ିଆରେ ତ ଘୁରି ବୁଲୁଛି। ସେ ଯିଏ ଅଭିନେତା, ଆମେ କହିଦେବା ପୀୟୂଷଙ୍କ କଥା କହିବା, ସେ ତ ଦେଖୁଥିବେ ନିଶ୍ଚୟ। ଯେତେବେଳେ ଗଣମାଧ୍ୟମରେ ଏଡ଼େ ଏଡ଼େ ଅକ୍ଷରରେ ଚାଲୁଛି, ସେ ନିଜର କ'ଣ ପିଟିସନଟା ଦେଖିପାରୁନାହାନ୍ତି?
ଶୁଣନ୍ତୁ, ଗଣମାଧ୍ୟମ କହିବ, ଆଜି ଖବରକାଗଜରେ ବାହାରିବ ଚା ପାଇ ପିଇଲେ ଦେହ ପାଖେ କ୍ଷତିକାରକ। କାଲି ସକାଳ ଆଉ ଗୋଟେ ଗଣମାଧ୍ୟମ କହିବ ଚା ପିଇଲେ ଦେହ ପକ୍ଷେ ହିତ। କେଉଁଟାକୁ ସେ କରିବ? ଯେତେବେଳେ ପର୍ଯ୍ୟନ୍ତ ଯେଉଁଟା ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବୁ ଗୁରୁ ବଚନେ। ସୋସିଆଲ ମିଡ଼ିଆ ବହୁତ କଥା ଆଜ୍ଞା କହିଦେଉଛି। ସୋସିଆଲ ମିଡ଼ିଆ କହିଦେବ ବାଇଗଣ କିଲୋ 2 ଟଙ୍କା, ଦେଖିଲା ବେଳକୁ ବାରଙ୍ଗ ହାଟରେ ବାଇଗଣ କିଲୋ 70 ଟଙ୍କା। 2 ଟଙ୍କା ପାଇଁ ଆପଣ ଦୌଡ଼ିକି ପଳେଇଦେବେ 70।
ସାର୍, ଏମିତି କ'ଣ ନୋଟିସଟା ବି ଗୋଟେ, ଆପଣ କ'ଣ ଭାବୁଛନ୍ତି, ଏ ନୋଟିସ୍ ବାସ୍ତବିକ ହେଇଛି ନା ଏମିତି ଗୋଟେ କ୍ରିଏଟ୍ ବି କରାଯାଇଥାଇପାରେ?
ଯେତେବେଳେ ପର୍ଯ୍ୟନ୍ତ ଯାହା କହିଲେ ବା, ଯାହା ନ ଦେଖିବୁ ବେନି ନୟନେ, ପରତ ନ ଯିବୁ ଗୁରୁ ବଚନେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ନୋଟିସଟା ତୁମ ନିଜ ହାତକୁ ଆସିନି, ବିଶ୍ୱାସ କରିବା ଅନୁଚିତ।
ତାମାନେ କ'ଣ ପୀୟୂଷ ଯୋଉଠି ଯାତ୍ରା କରୁଥିବେ, ତାଙ୍କୁ ଖୋଜି ଖୋଜି ଯାଇକି ନୋଟିସ୍ ଦିଆଯିବ?
ତାଙ୍କ ଘର ନାହିଁ କି ତାଙ୍କର ଆଡ୍ରେସ୍ ଦିଆହେଇଥିବ, ନହେଲେ ଯିଏ ଯାହା ତାର ଆଡ୍ରେସ୍ ଥିବ ଯେଉଁଠି ସେ ଦେବେ। ଯଦି ବାଇଚାନ୍ସ ସେମାନେ ସେଠି ନ ପାଇଲା, ମନେକର ନୋଟିସ୍ ନ ପହଞ୍ଚି ପାରିଲା ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଦିଆଯିବ। ପୋଲିସ ନେଇକି ତାଙ୍କୁ ହ୍ୟାଣ୍ଡ ଓଭର କରିବ। ପୋଲିସ ହ୍ୟାଣ୍ଡ ଓଭର କରିକି କୋର୍ଟକୁ ବି ଜଣେଇବ। ନ୍ୟାୟପାଳିକା, କାର୍ଯ୍ୟପାଳିକା। ନ୍ୟାୟପାଳିକା କିଏ? କୋର୍ଟ। କାର୍ଯ୍ୟପାଳିକା କିଏ? ପୋଲିସ। ତା ମାଧ୍ୟମରେ ପଠାହେବ।
ତାମାନେ ଆଜି ଯେଉଁ ବିବାଦ ରହିଛି ଯେ ପୀୟୂଷ ମଞ୍ଚକୁ ଚଢ଼ିପାରିବେ କି ନାହିଁ, ଯଦି ସିଏ ଆଜି ସେ ନୋଟିସଟିକୁ ରିସିଭ୍ ନ କରନ୍ତି, ତାହେଲେ ମଞ୍ଚକୁ ଚଢ଼ିପାରିବେ?
100%। ଯେତେବେଳେ ପର୍ଯ୍ୟନ୍ତ ସେ ନୋଟିସଟା ପାଇନାହାନ୍ତି, ମଞ୍ଚକୁ ଚଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।